112 ବର୍ଷ 326 ଦିନ ବୟସରେ ପୁଏର୍ଟୋ ରିକୋର ଏମିଲିଓ ଫ୍ଲୋର୍ସ ମାର୍କ୍ୱେଜଙ୍କୁ ବିଶ୍ୱର ସବୁଠାରୁ ବୟୋଜ୍ୟେଷ୍ଠ ଜୀବନ୍ତ ବ୍ୟକ୍ତି ଭାବରେ ଗିନିଜ୍ ବିଶ୍ୱ ରେକର୍ଡ ଘୋଷଣା କରିଛି। 1908 ମସିହାରେ ପୁଏର୍ଟୋ ରିକୋର ରାଜଧାନୀ ସାନ ଜୁଆନର ପୂର୍ବକୁ ଅବସ୍ଥିତ କାରୋଲିନାରେ ଜନ୍ମଗ୍ରହଣ କରିଥିବା ମାର୍କ୍ୱେଜଙ୍କୁ ଗିନିଜ୍ ଦ୍ୱାରା ସବୁଠାରୁ ବୟସ୍କ ଜୀବନ୍ତ ବ୍ୟକ୍ତି ଭାବରେ ମାନ୍ୟତା ଦିଆଯାଇ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଛି। 1908 ମସିହା ଅଗଷ୍ଟ 8 ତାରିଖରେ ଜନ୍ମଗ୍ରହଣ କରିଥିବା ମାର୍କ୍ୱେଜ୍ 11 ଭାଇ ଭଉଣୀଙ୍କ ମଧ୍ୟରେ ଦ୍ୱିତୀୟ ଜ୍ୟେଷ୍ଠ ସନ୍ତାନ ଏବଂ ସେ ଜୀବନର ଅଧିକାଂଶ ସମୟ ପରିବାରର ଆଖୁ ଚାଷରେ କାମ କରିଥିଲେ। ଡନ୍ ମିଲୋ ଭାବରେ ମଧ୍ୟ ଜଣାଶୁଣା ମାର୍କ୍ୱେଜ୍ କହନ୍ତି ଯେ ତାଙ୍କର ଦୀର୍ଘାୟୁ ହେବାର ରହସ୍ୟ ହେଉଛି ଦୟା, ପ୍ରେମ ଓ ସମ୍ବେଦନା। ସେ ଗିନିଜକୁ କହିଛନ୍ତି, "ମୋ ବାପା ମୋତେ ବହୁତ ଭଲ ପାଉଥିଲେ ଏବଂ ମୋତେ ସମସ୍ତଙ୍କୁ ଭଲ ପାଇବା ଶିଖାଇଥିଲେ। ସେ ସର୍ବଦା ମୋତେ ଏବଂ ମୋର ଭାଇ ଭଉଣୀମାନଙ୍କୁ ଭଲ କାମ କରିବାକୁ ଏବଂ ଅନ୍ୟମାନଙ୍କ ସହିତ ସବୁକିଛି ବାଣ୍ଟିବାକୁ କହିଥିଲେ। ଏହା ବ୍ୟତୀତ ମୁଁ ମୋର ଇଷ୍ଟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୋ ଭିତରେ ସର୍ବଦା ଅନୁଭବ କରେ।" ମାର୍କ୍ୱେଜ୍ 75 ବର୍ଷ ତଳେ ଆଣ୍ଡ୍ରିଆ ପେରେଜଙ୍କୁ ବିବାହ କରିଥିଲେ ଏବଂ 2010ରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ବର୍ତ୍ତମାନ ପାଞ୍ଚ ନାତି ନାତୁଣୀ ଏବଂ ପାଞ୍ଚ ଅଣନାତି ଓ ଅଣନାତୁଣୀ ଅଛନ୍ତି। ସେ ବର୍ତ୍ତମାନ ପୁଏର୍ଟୋ ରିକୋର ରିଓ ପିଡ୍ରାସରେ ରୁହନ୍ତି, ଯେଉଁଠାରେ ତାଙ୍କର ଦୁଇ ସନ୍ତାନ ଦିର୍ସା ଏବଂ ମିଲିଟୋ ତାଙ୍କର ଯତ୍ନ ନିଅନ୍ତି। Bureau report, news Alfaz.